ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହି ରାମଙ୍କ ପାଇଁ ଖାଇବା ନେଇକି ଆସୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଖାଇବାକୁ ଦେଖିକି ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ବହୁତ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ସେସବୁ ବାସ୍ନାକୁ ପାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଆରେ ବା, ଏମିତି ସୁନ୍ଦର ବାସ୍ନା କୋଉଠୁ ଆସିଛି? ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଆରେ ରାମ, ତମେ କ'ଣ ଦେଖିପାରୁନ? ଆଉ ତମ ସାମ୍ନାରେ ପୁରା ପିଜା, ବର୍ଗର ସବୁ କିଛି ଥୁଆ ହେଇଛି, ଆଉ ଏଇଠି ହିଁ ଏତେ ସୁନ୍ଦର ବାସ୍ନା ଆସିଛି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ନା ନା, ସେଇଠୁ ବାସ୍ନା ଆସୁନି, ଆଉ ମତେ ଲାଗୁଛି ଅନ୍ୟ କେହି ଜଣେ ଆଉ କିଛି ରୋଷେଇ କରିଛି, ଆଉ ସେଇଠୁ ହିଁ ବହୁତ ହି ସୁନ୍ଦର ଭାବରେ ବାସ୍ନା ଆସିଛି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଚାଲି ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ଦେଖୁଛନ୍ତି ଚିକି ତାଙ୍କର ବହୁତ ହି ସୁନ୍ଦର ଭାବରେ ସବୁ କିଛି ରୋଷେଇ କରୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ଚିକି କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମେ ଏ ଖାଇବା କାହା ପାଇଁ ବନଉଛ? ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଆରେ ମୁଁ ଆଉ କାହା ପାଇଁ ବନେଇବି? ଆଉ ତମର ଫେଭରାଇଟ୍ ଯାହା ବି ସବୁ ମୁଁ ସବୁ କିଛି ଆଜି ବନେଇଛି, ଆଉ ତମେ ଆଜି ବହୁତ ହି ଭଲ ଭାବରେ ଖାଇବ ବୋଲି ମୋର ଆଶା ଅଛି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରୋହି ତାଙ୍କର ରାମଙ୍କ ପାଖକୁ ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ରାମ, ମୁଁ ତମ ପାଇଁ ବହୁତ ହି ଆଗରୁ ଖାଇବା ତିଆରି କରିସାରିଛି, ଆଉ ତମେ ହେଲେ ବି ଏହା ଖାଇବା କେବେ ବି ଖାଇବନି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ତୁ ଆଜି ପର୍ଯ୍ୟନ୍ତ ଯାହା ବି ଷଡ଼ଯନ୍ତ୍ର କଲେ ମଧ୍ୟ ତୋର ପ୍ଲାନ୍ ଏବେ ଆଜି କେବେ ବି ସଫଳ ହେବାକୁ ମୁଁ ଦେବିନି। ଆଉ ଏମିତିରେ ବି ରାମ ଆଜି ନିଜେ ହିଁ ମୋ ଖାଇବାକୁ ପ୍ରଶଂସା କରିବେ ଆଉ ମୋ ଖାଇବା ହିଁ ସେ ଖାଇବେ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବା ସେତିକିବେଳେ ଏପଟେ ସେ ତାଙ୍କର ଚିକିଙ୍କ ଖାଇବାକୁ ଖାଉଛନ୍ତି। ବା ସେତିକିବେଳେ ଏପଟେ ଏସବୁ ଦେଖି ପୁରା ପରିବାର ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ନିଧି ତାଙ୍କର ଯଶୋଦା ମାଙ୍କୁ କହୁଛନ୍ତି, ଆରେ ବା, ଆରେ ବଡ଼ ଚମତ୍କାର ହେଇଗଲା, ଆଉ ଏବେ ଚିକି ଭାଉଜ ଜିତିଗଲେ। ଏମିତି କହିକି ଏପଟେ କହୁଛନ୍ତି ଏପଟେ ନିଧି ତାଙ୍କର ସୁଗନ୍ଧା ଏବଂ ଯଶୋଦା ମାଙ୍କୁ। ତ କଣ ହବ ଆଗକୁ? ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ କାମିନୀ ଆସିବେ ଯେତେବେଳେ ସେତେବେଳେ କଣ ସବୁ ସତ ସାମ୍ନାକୁ ନେଇକି ଆସିବେ ଏବଂ ଏବେ ରୁହିକୁ ଘରୁ ଧକ୍କା ମାରି ବାହାର କରିଦେବେ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye. କଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?